ଆମେ ସମୟ କୋଉଥିରୁ ଜାଣିପାରୁ? ଘଣ୍ଟାରୁ ଜାଣିପାରନ୍ତି। ଆଚ୍ଛା ପିଲେ, କହିଲ, ଏଇଟା କି ଘଣ୍ଟା? ଏଇଟା ହଉଛି ଆଚ୍ଛା, ବିଭିନ୍ନ ପ୍ରକାର ଘଣ୍ଟା ସବୁ ଥାଏ। ଆଚ୍ଛା, ଏଇଟା କି ଘଣ୍ଟା? ଟେବୁଲ ଘଣ୍ଟା। ଆଚ୍ଛା, ପ୍ରଭୁପାଦ ଗୋଟେ ଘଣ୍ଟା ପିନ୍ଧିଛି, ଦେଖେଇଲ। ଏଇଟା କି ଘଣ୍ଟା କହିଲ ପିଲେ? ଏଇଟା ହଉଛି। ଆଚ୍ଛା ପିଲାମାନେ, ଆମେ ଗୋଲ ହେଇକି ଘୁରିବା ଆଉ ଗୋଟେ ଗୀତଟେ ବୋଲିବା, ହେଲା? ଆଚ୍ଛା, ଟିକେ ଗୋଲ ହେଇକି ବୁଲିବ, ଟିକେ ବୁଲ ପିଲା, ଗୋଲ ହେଇକି। ଯାହା କହିବି ସେଇଟା କହିବ। ଚାଲ, କୁହ। ଘଣ୍ଟା ଚାଲେ ଟିକ୍ ଟିକ୍।
ଘଣ୍ଟା ଚାଲେ ଟିକ୍ ଟିକ୍।
ସମୟ କହେ ଠିକ୍ ଠିକ୍।
ସମୟ କହେ ଠିକ୍ ଠିକ୍।
ଘଣ୍ଟା ଚାଲେ ଟିକ୍ ଟିକ୍।
ଘଣ୍ଟା ଚାଲେ ଟିକ୍ ଟିକ୍।
ସମୟ କହେ ଠିକ୍ ଠିକ୍।
ସମୟ କହେ ଠିକ୍ ଠିକ୍।
ଆଚ୍ଛା, ବର୍ତ୍ତମାନ ପ୍ରଭୁପାଦ ନା ଆମ ପ୍ରୀତମ କହିବ, ହେଲା? ତମେ ଗୋଲ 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 ହେଇକି ଘୁରା ଆଉ ସେ ଯାହା କହିବ ସେଇଟାକୁ ଗାଇବ, ହେଲା?
ଇନ୍ ମିନ୍ ସାତ ବିନ୍। ଇନ୍ ମିନ୍ ସାତ ବିନ୍। ବାଜିଲା ଘଣ୍ଟାରେ 3:30।
ସମୟ କହିଲେ ଯିଏ ସମୟ ଠିକ୍ କହିଛି ସେଇ ଘରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ସେ ତିନି ଜଣ ହେଲେ ଆମର ରଘୁ, ଲୁନା ଆଉ ଆଚ୍ଛା ପିଲେ, ଦେଖ, ଫାଷ୍ଟ ଘଣ୍ଟାଟାରେ, ପ୍ରଥମ ଘଣ୍ଟାଟାରେ କେତେଟା ବାଜିଛି?
ସୀତା। 12ଟା 30 ମିନିଟ୍।
12ଟା 30 ମିନିଟ୍।
ନା, 3 ମିନିଟ୍।
ଏଇଟା ରଘୁ ଲେଖିଛି, ଏଟା ଲୁନା ଲେଖିଛି। ଆଚ୍ଛା, କିଏ ଠିକ୍ ଲେଖିଛି?
ଲୁନା, 12ଟା 15 ମିନିଟ୍।
ତାହେଲେ ହେଉଛି ଲୁନା ଠିକ୍ କରିଛି, ନାଇଁ କି? ତାପରେ ଘଣ୍ଟାର କେତେଟା ବାଜିଛି ତୁମେ କୁହ।
7ଟା 35 ମିନିଟ୍।
7ଟା
35 ମିନିଟ୍।
7ଟା 35 ମିନିଟ୍। କିଏ ଠିକ୍ କରିଛି ଏଟାକୁ?
ଦିଦି ସୀତା।
ସୀତା ଠିକ୍ କରିଛି। ବର୍ତ୍ତମାନ ଦେଖିବା, ତୁମେ କହିଲ, ଏଇ ଘଣ୍ଟାଟାରେ କେତେଟା ବାଜିଛି?
7ଟା 15 ମିନିଟ୍।
7ଟା 15 ମିନିଟ୍। କିଏ ଠିକ୍ କରିଛି? ସୀତା ଠିକ୍ କରିଛି। କିଏ କରିଛି?
ସୀତା।
ସୀତା ଠିକ୍ କରିଛି। ତାପରେ ଘଣ୍ଟାର ଯୋଉ ଚିତ୍ର ଅଛି, 2 ନମ୍ବରଟା ଦେଖ। ଘଣ୍ଟା ଚିତ୍ର ଦେଖି ଖାଲି ଘରେ ସମୟ ଦୁଇ ପ୍ରକାର ଲେଖିବା, ହେଲା? ଖାଲି ଘରେ ସମୟକୁ ଦୁଇ ପ୍ରକାର ଲେଖିବା। ଆଚ୍ଛା, ଦେଇଛି କେତେଟା ବାଜିଛି? କେତେଟା ବାଜିଛି ଦେଖ, ଏଇଠି କେତେଟା ବାଜିଛି?
3ଟା 45 ମିନିଟ୍।
କେତେ ହେଇଛି? 3ଟା
45 ମିନିଟ୍।
ତାକୁ ଆମେ ଦୁଇ ପ୍ରକାର ଲେଖିବା, 3ଟା 45 ମିନିଟ୍,
4ଟା ବାଜିବାକୁ 15 ମିନିଟ୍ ବାକି।
ଆଚ୍ଛା, ଦେଖ ପିଲେ, ଆମେ ସେଇଟାକୁ ଲେଖିବା। ଦେଖ ପିଲେ, କେତେଟା ବାଜିଛି ସେ ଘଣ୍ଟାରେ?
3ଟା 45 ମିନିଟ୍।
3ଟା
45 ମିନିଟ୍।
ତାକୁ ଆମେ ଏଇଟା ଗୋଟେ ପ୍ରକାର ଲେଖିଲେ, ଆଉ ଗୋଟେ ପ୍ରକାର କଣ ଲେଖିବା ପିଲା?
4ଟା ବାଜିବାକୁ 15 ମିନିଟ୍ ବାକି।
ଏଟାକୁ ଆମେ ଲେଖିବା 4ଟା
15 ମିନିଟ୍
ବାଜିବାକୁ 15 ମିନିଟ୍ ବାକି। ବୁଝିପାରିଲ ତ? ଠିକ ସେଇଭଳିଆ। ଆଚ୍ଛା, ତମେ କହିଲ, ତୁମେ କୁହ, ଏଇ ଘଣ୍ଟାଟାରେ କେତେଟା ବାଜିଛି?
6ଟା 40 ମିନିଟ୍।
6ଟା 40 ମିନିଟ୍। ତ ତାକୁ ଆଉ ଗୋଟେ ପ୍ରକାର କଣ କହିପାରିବା?
8ଟା ବାଜିବ।
8ଟା ହବ?
7ଟା ବାଜିବାକୁ 20 ମିନିଟ୍ ବାକି।
7ଟା ବାଜିବାକୁ ଅଛି।
20 ମିନିଟ୍ ବାକି
ତ ବର୍ତ୍ତମାନ ତୁମେ ବି କୁହ, ଏଇ ଘଣ୍ଟାଟାରେ କେତେଟା ବାଜିଛି?
6ଟା 55 ମିନିଟ୍।
ଆଚ୍ଛା, ତାକୁ ଆଉ ଗୋଟେ ପ୍ରକାର କଣ କହିପାରିବା?
7ଟା ବାଜିବାକୁ 5 ମିନିଟ୍ ବାକି ଅଛି।
ଠିକ ଅଛି। ଆଚ୍ଛା ପିଲେ, କୁହ, ଗୋଟେ ଘଣ୍ଟା ଯିଏ କେତେ ମିନିଟ୍?
60 ମିନିଟ୍।
60 ତେବେ ଗୋଟେ ମିନିଟ୍ ଯିଏ କେତେ ସେକେଣ୍ଡ?
ମିନିଟ୍। 60 ସେକେଣ୍ଡ। ସେକେଣ୍ଡ।
ହଉ, ଠିକ ଅଛି। ବର୍ତ୍ତମାନ ମୁଁ ଗୋଟେ ସମୟ କହିବି, ହେଲା? ଏଇ ଘଣ୍ଟାରେ ମତେ କରିକି ଦେଖେଇବ ସେଇ ସମୟଟାକୁ। କିଏ ଦେଖେଇ ପାରିବ? ତମେ ଦେଖେଇବ? ହଉ, ଠିକ ଅଛି। ଆଚ୍ଛା, ମତେ 8ଟା 20 ହବାର ସମୟ ଦେଖେଇବ। କେତେଟା?
8ଟା 20।
8ଟା 20। କେତେଟା ଦେଖେଇବ ମତେ? 8ଟା 20। କାଇଁ, ତମେ ତ ବୁଲେଇ ପାରୁନ।
ଭାରି ଯାଉଛି।
ସେ ବୁଲଉଥିବାର ପୁରା। ଆଉ ସିଏ ଗଲା, 8ଟା 20 ହେଇଛି ନା? ଆଉ ଟିକେ ଆସିବ ତଳକୁ। ଚାରି ପାଖକୁ କଣ 4 ହେଲା ନା? 8ଟା 20। ଆଚ୍ଛା, ତମେ କରିକି ଦେଖେଇଲ। 9ଟା ସ୍ମରଣିକା କର। 9ଟା ଦେଖିବି। 9ଟା, ଏଟା କେତେଟା ହେଲା? 8ଟା। ପୁରା ପୁରା ସମୟ ହେଲା। ଆଚ୍ଛା, ପ୍ରୀତମ କରିବ। ସେ 9ଟା କଲା। ପ୍ରୀତମ କଲୁ 1:30, 1:30 କଲ। ହଁ, 1:30।
1:30। ଦେଖ, 1:30 କର। ଘୁରେ ଘୁରେ ଚାଲ। ଘୁରା। ହଁ, 1:30 ତ କରିବ ତୁମେ, 1:30 ମତେ ସମୟ ହଉଛି। ଯାଉନି। ଆଚ୍ଛା, କିଏ କରିପାରିବ? ସବୁ ପାଦ କରିକି ଦେଖା ତ। ସେ 1:30 ବୁଲେଇ ପାରିଲାନି। ହବ ହବ, କରିପାରିବ। ଗୋଟେ। 1:30। ଦେଖ ପିଲାମାନେ, ସେ 1:30 କରିଦେଲା। ହଉ, ଠିକ ଅଛି।